ରୂପସା କହିବ ପଲ୍ଲବୀକୁ କିଚେନର ଚାର୍ଜ, ରିମଝିମ୍ ଭାଉଜକୁ ଅଫିସର ଚାର୍ଜ, ଆଉ ମତେ ଚାକରାଣୀ କାମ। ଘରର ସମସ୍ତଙ୍କ କପଡ଼ା ସଫା କରିବି ମୁଁ। ମାମା, ଏକ ତ ଏତେ କଷ୍ଟରେ ଆଦର୍ଶଙ୍କର କପଡ଼ା ନେଇ ମେସିନରେ ପକେଇଥିଲି, ଆଉ ଠିକ ସେତିକି ବେଳେ ଲାଇନ ଚାଲିଗଲା। ପଲ୍ଲବୀ କହିବେ, ହଁ ତ କଣ ହେଇଗଲା ସେଇଠୁ? ଲାଇନ ପଳେଇଗଲା ବୋଲି ତାକୁ ତ ଆମେ କେହି ଅଟକେଇ ପାରିବାନି ନା। ଡିଟରଜେଣ୍ଟରେ କପଡ଼ା ବେଶୀ ସମୟ ରହିଲେ କପଡ଼ା ଖରାପ ହେଇଯିବ। ଜଲ୍ଦି ଯା, ନିଜ ହାତରେ ସେ ସବୁ ଡ୍ରେସ ସଫା କରି ଆଣ। ଦେଖିଲ ତ ମାମା, କେମିତି ବସ୍ଙ୍କ ଭଳି ମୋ ଉପରେ ଅର୍ଡର ପକଉଛି। ମାୟା କହିବେ, ବି ମେଚର ରୂପସା, ତୁ ଏବେ ଗୋଟେ ମ୍ୟାରେଡ ଲେଡି। ଛୋଟ ଛୁଆଙ୍କ ଭଳି ସବୁ କଥାରେ କମ୍ପ୍ଲେନ କଲେ ଚଳିବନି। ଘରେ ରହିବୁ ମାନେ ସମସ୍ତଙ୍କ ସହିତ ସବୁ କଥାରେ ତତେ ଆଡଜଷ୍ଟ କରି ଚଳିବାକୁ ପଡିବ। ଏତିକି କଥା କଣ ତତେ ଶିଖେଇବାକୁ ପଡିବ? ଏମିତିରେ ବି ତୋ ଲାଗି ଆଜି ସମସ୍ତଙ୍କୁ ଠିକ ଟାଇମରେ ଖାଇବା ମିଳିଲାନି, ତାପରେ ବି ତୁ ଏଠି ଠିଆ ହେଇକି ସିନ୍ କ୍ରିଏଟ କରୁଛୁ। ପୁଣି କହିବେ, ମମତା, ପୁରୀ ଛଣା ସରିଲାନି? ହଁ ଦିଦି। ଠିକ ଅଛି, ଚାଲ ସମସ୍ତେ ବ୍ରେକଫାଷ୍ଟ କରିବା। ମାୟା କହିବେ, ମମତା, ତମେ ବି ବସ ନା। ଦିଦି, ମୁଁ ପୁରୀ ଛାଣି ସାରିଲା ପରେ ଯାଇ ଖାଇବି। ଆଉ ରୂପସା ସେଠି ଠିଆ ଠିଆ ପଲ୍ଲବୀ କହିଥିବା କଥା ସବୁ ମନେ ପକଉଥିବ। ମାୟା କହିବେ, ରୂପସା, ସେଠି ଆଉ ଠିଆ ହେଇ ରହିଲୁ କାହିଁକି? ଶୀଘ୍ର ଯାଇକି କାମ ଶେଷ କର, ସେଠି ଆଉ ଠିଆ ହେଇକି ଫ୍ଲୋର ନଷ୍ଟ କରନି। ଏହାପରେ ରୂପସା ସେଠୁ ବାଲ୍ଟି ଧରି ସେଠୁ ଚାଲି ଯାଇ ସଫା କରିବାକୁ ଲାଗିଥିବ, ଆଉ ମାୟା ସମସ୍ତଙ୍କୁ ଖାଇବା ଦେଇଥିବେ। ଆଦର୍ଶକୁ ଦେଲା ବେଳେ ଆଦର୍ଶ ପ୍ଲେଟ ସାଇଡ କରିଦେବେ ଆଉ କହିବେ, ଖୁଡି, ତାଙ୍କୁ କହିଦିଅ ଏବେ ତାଙ୍କ ସହିତ ମୋର କୌଣସି ବି ସମ୍ପର୍କ ନାହିଁ। ଆଜି ପରଠୁ ମୋର କୌଣସି ବି କାମ ତମେ କରିଦେବ, ନହେଲେ ପଲ୍ଲବୀ କରିବେ। ଆଉ ତାଙ୍କୁ କହିଦିଅ ସିଏ ମୋ ପାଖକୁ ଆସିବା ବି ମଧ୍ୟ ଦରକାର ନାହିଁ। ଆନନ୍ଦ କହିବେ, ଆଦର୍ଶ, ଇଏ କି କଥାବାର୍ତ୍ତା କରୁଛୁ ତୁ? ଭୁଲି ଯାନି ତୁ ତ ମା ସହିତ କଥା ହଉଛୁ। ମମତା କହିବେ, ହଁ ଆଦର୍ଶ, ଯାହା ହେଇଗଲା ସେ କଥାକୁ ଧରି ବସିଲେ ମୋଟ ହୁଏ। ତୁ ଆଉ ରାଗନି ବାବା, ଖାଇଦେ। ମାୟା କହିବେ, ମୁଁ ବି ଦେଖିବି ତୁ କେମିତି ଖାଇବୁନି। ଜିଦିଆ ହେଲେ ମୁଁ ବି ତୋ ମା, ତୋଠୁ ଆହୁରି ଜିଦିଆ, ତତେ ମୋ ହାତରୁ ଖାଇବାକୁ ପଡିବ।